ଚାଲ।
ଆଜ୍ଞା, ଆଜ୍ଞା, ଟିକେ ଶୁଣନ୍ତୁ। ଆଜ୍ଞା, ଟିକେ ଶୁଣନ୍ତୁ। ଆଜ୍ଞା, ଟିକେ।
ଆଉ ହଜାରେ ପ୍ରସ୍ତାବ ଆଣିଲେ ବି ମୁଁ ଏମିତି ଭାଙ୍ଗିବି।
ସନ୍ଧ୍ୟା।
ମାରନି, ମାରିଦିଅ ମତେ।
ସବୁଠୁ ବଡ଼ ଜିଦିଆ ମୁଁ, ତୋ କଥା ମୁଁ ଶୁଣିପାରିବିନି।
ହଉ, ଯାହାକୁ ଶୁଣେଇବା କଥା ତାକୁ ଶୁଣେଇ ଦଉଛି।
ପୁଅ କେତେ କ'ଣ ଦରମା ପାଉଛି?
ଏଇ 30-40 ହଜାର ଟଙ୍କା ମାସକୁ ଆଉ।
ଆମର ଯେତିକି ସମ୍ପତ୍ତି ଅଛି 4 ପିଢ଼ି ପର୍ଯନ୍ତ ଖାଇଲେ ବି ସରିବନି। ମୁଁ ୟାକୁ ମନା କରୁଛି ଚାକିରି କର ନା, ହେଲେ ଇଏ କ'ଣ ଶୁଣୁଛି?
ଚାକିରି କରୁଛି, ଭଲ କଥା, କରୁ, ମନା କାହିଁ କରୁଛନ୍ତି?
ଏଇ ଝିଅ ଆସିଲାଣି ଆଉ।
ମୋର ଏ ବାହାଘର ପାଇଁ ଇଚ୍ଛା ନାହିଁ, ଆପଣମାନେ ଆସିପାରନ୍ତି।
ଆରେ ଏମିତି କ'ଣ କହୁଛୁ? ଆଜ୍ଞା, ଝିଅଟା ଟିକେ ରାଗି ଯାଇଛି ତ।
ଦେଖନ୍ତୁ, ମୁଁ ଜଣଙ୍କୁ ଭଲ ପାଉଛି ଆଉ ମୁଁ ତାକୁ ହିଁ ବାହା ହେବି।
ଆରେ ଝିଅଟା ଏମିତି କହିଲା ପରେ ଅନେଇକି ବସୁଛୁ କ'ଣ? ଚାଲ।
ଆଜ୍ଞା, ଟିକେ ଶୁଣନ୍ତୁ।
ଆଉ ବଡ଼ ଘର ପ୍ରସ୍ତାବ ଦେଖେଇ ଏ ମଧ୍ୟସ୍ଥି ଆମକୁ ଏଠି ନେଇକି ଆସିଥିଲା। ଆପଣଙ୍କ ଝିଅକୁ ଦେଖିଲା ପରେ ଯାହା ଜଣା ପଡୁଛି ଆପଣ କେଡ଼େ ସଂସ୍କାରୀ ଘର। ଚାଲ।
ଆଜ୍ଞା, ଆଜ୍ଞା, ଟିକେ ଶୁଣନ୍ତୁ।
ଆଉ ହଜାରେ ପ୍ରସ୍ତାବ ଆଣିଲେ ବି ମୁଁ ଏମିତି ଭାଙ୍ଗିବି।
ସନ୍ଧ୍ୟା।
ମାରନି, ମାରିଦିଅ ମତେ।
ବିଶ୍ୱ, ତୋ ବାପାଙ୍କ ନାଁ ଶୁଣିଲେ ଏ ପାଖାପାଖି 40 ଖଣ୍ଡ ଗାଁର ଲୋକ ମୁଣ୍ଡ ନୁହେଁ ଚାଲୁଥିଲେ। ଏମିତି ନ ହଉ କାଲି ସକାଳେ ତୋରି ଝିଅ ପାଇଁ ତୋରି ମୁହଁ ଉପରେ ସେଇ ଲୋକମାନେ ହସିକିରି ଚାଲି ନ ଯାଆନ୍ତୁ। ଆଉ ଏ ଝିଅକୁ ମୁହଁ ଦେଇ ତୁ ବହୁତ ବଡ଼ ଭୁଲ କରିଛୁ।
ନାଇଁ ମା, ଏବେ ଠିକ ଭୁଲ ବାଛିବାର ସମୟ ନାହିଁ। ମୋ ଝିଅକୁ ରୋଗ ହୋଇଛି, ସେ ରୋଗର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କାଳି।
ଆଜ୍ଞା।
ସେ ଟୋକାକୁ ଆଣେ।
ଆଜ୍ଞା।
କ'ଣ ପାଇଁ ତତେ ବାଡ଼େଇଲେ ତୁ ଜାଣିଛୁ?
ସାର୍, ସାର୍, ମାକୁ ବହୁତ ଭଲ ପାଏ, ତାରାଣ କହୁଛି। କଲେଜ ପିଲାଟା ମିଛ କହିଛନ୍ତି। ଆମେ ସେମିତି କିଛି ବି ଭୁଲ କରିନୁ, ସତରେ ସାର୍, ସତରେ।
ଜାଣିଛି, ତାଠାରୁ ଆଉ ଗୋଟେ ବଡ଼ ଭୁଲ କରିଛ, ପରସ୍ପରକୁ ଭଲ ପାଉଛ।
ହଁ ସାର୍, ମୁଁ ତାକୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଏ। ଆଉ ମୋ ପଢ଼ା ସରିଲେ ଗୋଟେ ବଡ଼ ଚାକିରି କଲା ପରେ ଏସବୁ ଆପଣଙ୍କୁ ଜଣେଇଥାନ୍ତୁ।
ଆରେ କାଉ ବସାରେ କୋଇଲି ଅଣ୍ଡା ଦେଇଦେଲେ କାଉ କୋଇଲି ହେଇଯିବନି କି କୋଇଲି କାଉ ହେଇଯିବନି। ତୁ ବଡ଼ ଚାକିରି କରିକି ବଡ଼ ଲୋକ ହେଇଗଲେ ତୋ ଜାତି ବଦଳି ଯିବନି କି ତୋ ଔକାତ ବଢ଼ିବନି। ଚୁଟକିରେ ଚାଲି ଯାଉଥିବା ମୋ ଜୀବନ ଅପେକ୍ଷା ଶହ ଶହ ବର୍ଷ ଧରି ବଞ୍ଚେଇ ଆସିଥିବା ସମ୍ମାନ ମୋ ପାଇଁ ବଡ଼। ମୋ ଝିଅ କହିଛି ବଞ୍ଚିଥିବା ପର୍ଯନ୍ତ ସେ ତୋ ଛଡ଼ା ଆଉ କାହାକୁ ବି ବାହା ହବନି। ମୋ ଝିଅକୁ ତ ମୁଁ ମାରିପାରିବିନି, ହେଲେ ତତେ ମାରିବାକୁ ମୁଁ ବାଧ୍ୟ ହେବି। ଏବେ ତୁ ଡିସାଇଡ୍ କରେ, ଏଇଠି ରହିକି ମରିବୁ ନା ମୋ ଝିଅଠୁ ଦୂରେଇ ଯାଇ କୋଉଠି ଗୋଟେ ବଞ୍ଚିବୁ?